ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି AK Vidyaniketan online କ୍ଲାସ୍ରେ। ପିଲାମାନେ, ଆଜି ଆମେ କ୍ଲାସ୍ 4 ଗଣିତ କୁହୁକ ବହିର ପାଠ 16 ଟଙ୍କା ପଇସାର ହିସାବ କରିବା। ପିଲାମାନେ, ମୁଁ ତୁମକୁ ତ ପୂର୍ବ କ୍ଲାସ୍ରେ ମାନସାଙ୍କ ଏକକରେ ଟଙ୍କା ପଇସା ହିସାବ କରାଇଥିଲି, ତୁମେ ବି କରିଥିଲ। ତେବେ ଦେଖ, ଆମେ ଏଇ ଟଙ୍କା ପଇସା ହିସାବ କରିବା। ପିଲାମାନେ, ଯେଉଁ ଟଙ୍କା ପଇସା ହିସାବ ଗଣିତ କରିବା ପୂର୍ବରୁ ମୁଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ତୁମେ ତାକୁ ତୁମମାନଙ୍କ ଖାତାରେ ମଧ୍ୟ ଲେଖ ଆଉ ବୁଝ। ଏଠି ଦେଖ, ମୁଁ ଏଠି ଲେଖୁଛି। ପିଲାମାନେ, ତୁମକୁ ତ ପୂର୍ବରେ କହିଥିଲି, ମନେ ଅଛି ତ? 1 ଟଙ୍କା ସମାନ 100 ପଇସା, ମନେ ଅଛି ତ? ତ ପ୍ରଥମ ପଏଣ୍ଟ ଆଗେ ସେଇଟା ଲେଖ ଯେ 1 ଟଙ୍କା ସମାନ 1 ପଇସା। ବୁଝିପାରିଲ? 2 ନମ୍ବର ପଏଣ୍ଟରେ ଲେଖ, 100 ପଇସା ସମାନ 1 ଟଙ୍କା। ତ ମୁଁ କହିଥିଲି ଆଗରୁ, ମନେ ଅଛି ତ? ଲେଖିବ ଏଠି, 100 ପଇସା ସମାନ 1 ଟଙ୍କା। ଏଠି 3 ନମ୍ବର ପଏଣ୍ଟ ପିଲାମାନେ ଲେଖ, ଯେତେବେଳେ ଆମେ ଉଭୟ ଟଙ୍କା ଓ ପଇସା ଲେଖିବା, ଟଙ୍କା ପଇସାକୁ ପୃଥକ କରିବା ପାଇଁ ତା ମଝିରେ ଗୋଟିଏ ବିନ୍ଦୁଟିଏ ଦେବା। ତ ଏଠି ଲେଖ 3 ନମ୍ବର ପଏଣ୍ଟ ସେଇ କଥାଟା, ଯେତେବେଳେ ଆମେ ଉଭୟ ଟଙ୍କା ଓ ପଇସାକୁ ଲେଖିବା, ଟଙ୍କା ପଇସାକୁ ପୃଥକ କରିବା ପାଇଁ ଆମେ ତା ମଝିରେ ଏଇଭଳି ଭାବରେ ବିନ୍ଦୁଟିଏ ଦେବା। ବୁଝିପାରିଲ ପିଲାମାନେ? ଯେତେବେଳେ ଆମେ ଟଙ୍କା ପଇସାକୁ ମିଶାଇ ଲେଖିଥିବା, ତାକୁ ପୃଥକ କରିବା ପାଇଁ ତା ମଝିରେ ଗୋଟିଏ ବିନ୍ଦୁଟିଏ ଦେବା। ଦେଖ କେମିତି ଲେଖିବ। ଯେପରିକି ଗୋଟେ ଲେଖା ହେଇଥିବ ତୁମର, ଦେଖ, ଯେପରି ଆମେ 11 ଟଙ୍କା 25 ପଇସାକୁ, ଦେଖ, 11 ଟଙ୍କା 25 ପଇସାକୁ, 11 ଟଙ୍କା 25 ପଇସାକୁ ଆମେ କେମିତି ପୃଥକ ଭାବେ ଲେଖିବା? ଏଇଭଳି ଭାବରେ ପୃଥକ କରିକି ଲେଖିବା। 11 ଟଙ୍କା 25 ପଇସା, ଏଇଭଳି ଭାବରେ ଆମେ ପୃଥକ କରିକି ଲେଖିବା। ଯେପରିକି 11 ଟଙ୍କା 25 ପଇସାକୁ ଆମେ 11 ଏଠି ବିନ୍ଦୁ ଦେଇଦେବା, ସେମିତି 25, ତାହେଲେ 11 ଟଙ୍କା 25 ପଇସା ଲେଖିବା। ସେଇଭଳି ମୁଁ ଯଦି ତୁମମାନଙ୍କୁ ଏବେ କହିବି 25 ଟଙ୍କା 20 ପଇସା ଲେଖିବା, କେମିତି ଲେଖିବା? ଏଇଭଳି ଭାବରେ ଲେଖିବା। 25 ଟଙ୍କା 20 ପଇସାକୁ ଆମେ ଏଇଭଳି ଭାବରେ ଲେଖିବା। ବୁଝିପାରିଲ କେମିତି ବିନ୍ଦୁ ଦେଇକି ତାକୁ ପୃଥକ କରିକି ଲେଖିବା? ତାପରେ ଏବେ 4 ନମ୍ବର ପଏଣ୍ଟକୁ ଦେଖ। 4 ନମ୍ବର ପଏଣ୍ଟ ଲେଖିବା ନା, ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମେ ଟଙ୍କା ସହିତ 100 ଗୁଣିଦେବା ବା ଟଙ୍କାର ଡାହାଣ ପଟରେ ଦୁଇଟି ଶୂନ ବସେଇଦେବା। ତ ଦେଖ, ସେଇ ପଏଣ୍ଟଟାକୁ ଏବେ ଲେଖିବା।
ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମେ ଟଙ୍କା ସହିତ 100 ଗୁଣିଦେବା ବା ଟଙ୍କାର ଡାହାଣ ପଟରେ ଟଙ୍କାର ଡାହାଣ ପାଖରେ ଦୁଇଟି ଶୂନ ଲେଖିବା। ବୁଝିପାର? ଆମେ ଏଇଭଳି ଭାବରେ ଲେଖିବା। ତାହେଲେ ଦେଖ, ମୁଁ କ'ଣ କହିଲି? ଯେତେବେଳେ ଆମେ ଟଙ୍କାକୁ ପଇସାରେ ପରିଣତ କରିବା, ଆମେ ଟଙ୍କା ସହିତ ଆମେ 100କୁ ଗୁଣିଦେବା ବା ଟଙ୍କାର ଡାହାଣ ପଟରେ ଦୁଇଟା ଶୂନ ଲେଖିଦେବା। ତ ଯେମିତିକି ଦେଖ, ମୁଁ ଏଠି ଲେଖିବି 15 ଟଙ୍କା। 15 ଟଙ୍କାଟାକୁ ଆମେ କ'ଣ କରିବା? ପଇସାରେ କରିବା। ତ 15 ଟଙ୍କାକୁ ପଇସାରେ କରିବା ମାନେ କ'ଣ? ତାର ଡାହାଣ ପଟରେ ଦୁଇଟି ଶୂନ ବସେଇଦେବା, ଅର୍ଥାତ୍ 15ରେ 100 ଗୁଣିବା। ତ 15 ଗୁଣନ 100 ସମାନେ 1500। ତାହେଲେ ଆମର ଏଇଟା କ'ଣ ହେଲା? ପଇସା ହେଇଗଲା। ତ ଆମର ହେଲା 1500 ପଇସା। ଯଦି 15 ଟଙ୍କାକୁ ଆମେ ଯେତେବେଳେ ପଇସାରେ କରୁଛନ୍ତି, ତ 15 ଗୁଣନ 100 ସମାନେ 1500 କରୁଛନ୍ତି। ସେଇଭଳି ମତେ ତମେ କୁହ, ଯଦି ମୁଁ ଏବେ 13 ଟଙ୍କା ଲେଖିବି, ତାକୁ ତମେ ପଇସାରେ ପରିଣତ କରିବାକୁ ହେଲେ କ'ଣ କରିବ? 13 ଟଙ୍କାଟାକୁ ପଇସାରେ ପରିଣତ କରିବାକୁ ହେଲେ ତମେ 100 ଗୁଣିଦେବ ବା ତା ଡାହାଣ ପାଖରେ ଦୁଇଟି ଶୂନ ବସେଇବ। ତ ଏଠି ଦେଖ, ମୁଁ 13 ଲେଖୁଛି। 13 ଟଙ୍କାଟାକୁ ତମେ ପଇସାରେ ଲେଖିବ କେତେ ନା 13ର ଡାହାଣ ପଟେ ଦୁଇଟି ଶୂନ ବସେଇଦେବ, ତ ହେଲା 1300 ପଇସା। ସହଜ ହେବ ନା ପିଲାମାନେ? ଟଙ୍କାକୁ ଆମେ ଯେତେବେଳେ ପଇସାରେ ପରିଣତ କରିବା, ତାହେଲେ ଆମକୁ ଏଇଭଳି ଭାବରେ କଲେ ଆମକୁ ସହଜ ହେବ। ତୁମେ ଯଦି ଏବେ ମୁଁ ତମକୁ କହିବି, ଦେଖ, ମୁଁ ଯଦି ଏବେ ତମକୁ କହିବି 250 ଟଙ୍କା, ତାକୁ ଆମେ ପଇସାରେ ପରିଣତ କରିବା, କ'ଣ କରିବା ନା 250ରେ ଆମେ 100କୁ ଗୁଣିଦେବା। ତ 250ରେ 100 ଗୁଣିବା ଅର୍ଥ ହେଉଛି ଆମେ ତାର ଡାହାଣ ପାଖରେ ଦୁଇଟି ଶୂନ ଲଗେଇଦେବା। ତ ଆମେ ଏବେ ତାକୁ ଲେଖିପାରିବା 25,000 ପଇସା ବୋଲି ଲେଖିପାରିବା। ଦେଖ, ମୁଁ ତା ଡାହାଣ ପଟରେ ଦୁଇଟି ଶୂନ ଲଗେଇଦେଲି। 250 ଥିଲା, ତା ଡାହାଣ ପଟରେ ଦୁଇଟା ଶୂନ ବସେଇଦେଲି, ତ କେତେ ହେଇଗଲା? 25,000 ପଇସା ହେଇଗଲା। ତମକୁ ଏତେ ଯେତେ ବଡ଼ ଟଙ୍କାଟେ ଦେଇଥାଉ, ତୁମେ ଆରାମସେ ତାକୁ ପଇସାରେ କରିପାରିବ। ଦେଖ, ତାପରେ ତାହେଲେ ଏବେ ଆମେ ଜାଣିଗଲେ ଟଙ୍କାକୁ କେମିତି ଆମେ ପଇସାରେ କନଭର୍ଟ କରିପାରିବା। ତ ଏବେ ଆଉ ଗୋଟେ ପଏଣ୍ଟ ଦେଖ, 5 ନମ୍ବର ପଏଣ୍ଟ। ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ଆମେ ପଇସାକୁ 100 ଦ୍ୱାରା ହରିଦେବା ବା ପଇସାର ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁଟିଏ ଦେବା। ତ ସେଇଟା ଆମେ ଲେଖିବା, ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ଆମେ ହରିଦେବା ବା ପଇସାର ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ଦେବା। ବିନ୍ଦୁ ଦେବା। ତାହେଲେ ଆମେ ଏଠି କ'ଣ ଜାଣିଲେ ନା, ଯେତେବେଳେ ଆମେ ଗୋଟେ ପଇସା ଦେଇଥିବ, ଆମେ ତାକୁ ଟଙ୍କାରେ ପରିଣତ କରିବା, ତ କ'ଣ କରିବା ନା ତା ଡାହାଣ ପଟରୁ, ଡାହାଣ ପଟ ଜାଣିପାରୁଛ, ଯୋଉଟା ଏକକ ପାଖରୁ ତୁମେ ଛାଡ଼ିଦେବ, ଡାହାଣ ପଟରୁ ଦୁଇଟି ଘର ଛାଡ଼ିଦେବ, ତ ତାପରେ ଗୋଟେ ବିନ୍ଦୁଟିଏ ଦେବ। ଦେଖ, ଯେମିତିକି ଏଠି ମୁଁ ଗୋଟେ ଲେଖିବି 24 ପଇସା। କେତେ ଲେଖିବି? 24 ପଇସା ଟିକେ ଲେଖିଲି। ତାକୁ ଆମେ ଟଙ୍କାରେ କେମିତି କରିବା ନା, ଆମେ ଜାଣିଛନ୍ତି ପଇସାକୁ ଯେତେବେଳେ ଆମେ ଟଙ୍କାରେ ପରିଣତ କରନ୍ତି, ତା ଦେହରେ 100 ହରି ଦିଅନ୍ତି। ତ ଆମେ 100 ହରିବା ବା ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଆମେ ବିନ୍ଦୁଟିଏ ଦେବା। ତ ଏଠି ଦେଖ, ମୁଁ ଏଠି କ'ଣ କରିବି? ଟଙ୍କାରେ ଯେତେବେଳେ କରିବି ନା, 24 ହରଣ 100 ସମାନ 24। ତାପରେ ମୁଁ କ'ଣ କହିଥିଲି? ଡାହାଣ ପଟରୁ ଦୁଇଟା ଅଙ୍କ ଛାଡ଼ିଦେବ। ଦେଖ, 24ରେ ଏଠି ପ୍ରଥମେ କ'ଣ ଅଛି? ଶୂନ ଅଛି। ଡାହାଣ ପଟରୁ ଦୁଇଟା ଘର ଛାଡ଼ିଦେଲ, ତାମାନେ ଏଇଠି ତୁମେ ବିନ୍ଦୁଟିଏ ଦେବ। ଦେଖ, ମୁଁ ଏଇଠି ଦେଇଛି ନା ବିନ୍ଦୁଟିଏ, ବୁଝିପାରିଲ? ତାହେଲେ ମତେ କହିଲା, ସେଇଭଳି ଭାବରେ ଯଦି 1500 ପଇସା ଥିବ, ତାକୁ ଟଙ୍କାରେ କଲେ କେତେ ହବ? ତାହେଲେ ତା ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିଦେବ, ତାହେଲେ 15 ଟଙ୍କା ହବ। ବୁଝିପାରିଲ ନା ନାଇଁ? ଏଇଭଳି ଯଦି ତୁମକୁ ପଇସାରେ କିଛି ଦେଇଥିବ, ତୁମେ ତାକୁ ଟଙ୍କାରେ କରିବାକୁ ହେଲେ 100 ହରିଦେବ ବା ଡାହାଣ ପଟୁ ଦୁଇଟି ଘର ଛାଡ଼ିକି, ଅଙ୍କ ଛାଡ଼ିକି ତାକୁ ବିନ୍ଦୁଟିଏ ଦେବ। ଆଉ ଯଦି ତୁମକୁ ଟଙ୍କାରେ ଦେଇଥିବ, ପଇସାରେ କରିବାକୁ ହେଲେ 100 ଗୁଣିଦେବ, ଡାହାଣ ପଟରେ ଦୁଇଟି ଶୂନ ଲଗେଇଦେବ। ତାପରେ ଦେଖିବା ପିଲାମାନେ, ଯେତେବେଳେ ଆମେ ଟଙ୍କା ପଇସାରେ ଯୋଗ ବା ବିୟୋଗ କରିବା, ପଇସାକୁ ପଇସା ଏବଂ ଟଙ୍କାକୁ ଟଙ୍କାରେ ଯୋଗ ବା ବିୟୋଗ କରିବା। ତ ପିଲାମାନେ, ସେଇ ପଏଣ୍ଟଟାକୁ ଆଗେ ଲେଖ। ଆମେ ଟଙ୍କା ପଇସା ଯୋଗ ବା ବିୟୋଗ କରିବା, ଯୋଗ ବା ବିୟୋଗ କରିବା, ପଇସାକୁ ପଇସାରୁ ପଇସାକୁ ଏବଂ ଟଙ୍କାରୁ ଟଙ୍କାକୁ ବିୟୋଗ କରିବା। ବିୟୋଗ ବା ଯୋଗ କରିବା। କ'ଣ ଜାଣିଲେ ପିଲାମାନେ ନା, ଯେତେବେଳେ ଆମେ ଟଙ୍କା ପଇସାକୁ ଯୋଗ ବା ବିୟୋଗ କରିବା, ସେତେବେଳେ ପଇସାରୁ ପଇସାକୁ ଆଉ ଟଙ୍କାରୁ ଟଙ୍କାକୁ ବିୟୋଗ ବା ଯୋଗ କରିବା। ବୁଝିପାରିଲ ତ? ଦେଖ, ମୁଁ ଏବେ ଗୋଟେ ତମକୁ ଏକ୍ଜାମ୍ପଲ ଦେଖାଉଛି କେମିତି ଆମେ କରିବା। ଯେତେବେଳେ ଟଙ୍କା ପଇସା ଆମକୁ ଦେଇଥିବ, ଆମେ ତାକୁ କେମିତି ଏକ୍ଜାମ୍ପଲ ଗୋଟେ ନେବା କରିବା। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି। 13 ଟଙ୍କା 70 ପଇସା। 13 ଟଙ୍କା 70 ପଇସାରେ ଆମେ କ'ଣ କରିବା? 12 ଟଙ୍କା 20 ପଇସାକୁ ଯୋଗ କରିବା। ବୁଝିପାରିଲ ପିଲାମାନେ? ଆଉ କ'ଣ କରିବା ନା 13 ଟଙ୍କା 70 ପଇସାକୁ ଆମେ 12 ଟଙ୍କା 20 ପଇସାରେ ଯୋଗ କରିବା। ଆମେ କେମିତି କରିବା? ଆମେ ଜାଣିଲେ ପଇସାକୁ ପଇସାରେ, ଟଙ୍କାକୁ ଟଙ୍କାରେ ପରିଣତ କରିକି ଆମେ କରିବା। ଦେଖ, ପ୍ରଥମ ସୋପାନରେ ଆମେ କ'ଣ କରିବା ନା ଆମେ ତ ଜାଣିଛନ୍ତି ଏଇଟା ହେଉଛି 13 ଟଙ୍କା 70 ପଇସା ଅଛି। ଆମେ ସିନା ଗୋଟେ ଏକକରେ ଆଣିଲେ ତାକୁ ମିଶାଣ କରିପାରିବା, ଗୋଟେ ପ୍ରଣାଳୀ ଅଛି। ମୁଁ ତମକୁ ଦେଖ କହୁଛି, 13 ଟଙ୍କା 70 ପଇସାକୁ ଆମେ କେମିତି କରିବା। 13 ଟଙ୍କା ଅର୍ଥାତ୍ କ'ଣ? 1300 ପଇସା। 70 ପଇସାଟା ଏଠି 70 ପଇସାଟା ମିଶାଇ ଦେବା ତ ହେଲା, ତ କେତେ ହେଲା? 1370 ପଇସା। ତ 1370 ପଇସା ହେଲା କେତେ? 13 ଟଙ୍କାଟା 70 ପଇସାଟା ଆମେ କଲେ 1370 ପଇସା। ତ ଏଠି 12 ଟଙ୍କା 20 ପଇସାଟା କ'ଣ କରିବା ନା ସେଇଭଳି ଭାବରେ 12 ଟଙ୍କାଟା ହେଉଛି 1200 ପଇସା ଆଉ 20 ପଇସାଟା ମିଶିଲା ତ 1220 ପଇସା। ତ ଏଠି ଆମେ କଲେ 1220 ପଇସା। ବୁଝିପାରିଲ? ତାପରେ ଆମେ ତାକୁ ମିଶାଇ ପାରିବା। ତ ଏବେ ପଇସାରେ ଯେଠି ଯାକ ଅଛି ତ ମିଶାଇ ଦେବା। 0କୁ 0, 7ରେ 2 ମିଶିଲେ 9, ଏଠି ହେଲା 3 ଅଛି ଉପରେ, ଏଠି 2 ଅଛି, 3 2 5, ଏଠି 1 2, ତ ହେଲା 2590 ପଇସା। ଆମେ ଏବେ ପଇସାରେ ଅଛି, ଆମେ ତାକୁ ଟଙ୍କାରେ ପରିଣତ କରିବା ପାଇଁ ଆମେ କ'ଣ କରନ୍ତି? ଏବେ ମୁଁ ତମକୁ ପଏଣ୍ଟଟା କହିଲି, ତ କ'ଣ କରନ୍ତି ନା 100ରେ ହରି ଦିଅନ୍ତି। ତ ଏଠି 2590 ପଇସା ମାନେ କେତେ ଟଙ୍କା କେତେ ପଇସା ନା ତାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଆମେ ବିନ୍ଦୁ ବସେଇବା। ତ ହେଲେ 25 ଟଙ୍କା 90 ପଇସା। ବୁଝିପାରିଲ ପିଲାମାନେ? ଏଇଟା ହେଲା ଗୋଟେ ପ୍ରୋସେସ୍। ଆଉ ଗୋଟେ କେମିତି କରିପାରିବା ଆମେ ନା ଏବେ ତାକୁ ଦେଖ, ଆମେ ଏଠି ପଇସାକୁ ପଇସାରେ ମିଶାଇବା, ଟଙ୍କାକୁ ଟଙ୍କାରେ ମିଶାଇବା। ତ କ'ଣ କରିବା? 0 0 ମିଶିଲେ 0, 7ରେ 2 ମିଶିଲେ 9, ଏଠି ଏପଟେ ହେଲା 90 ପଇସା। ତ ଏଠି ୟାକୁ ମିଶାଇବା, 3 2 ହେଲା, ବିନ୍ଦୁ ଦେଇଦେବା, 3 2 ହେଲା 5, 1ରେ 1 ମିଶିଲେ 2, ତାହେଲେ ହେଲା 25 ଟଙ୍କା 90 ପଇସା। ତ ଆମର ଏଠି ଦୁଇଟା ଆମେ ପ୍ରୋସେସ୍ ଶିଖିଲେ। ମିଶାଣ ତୁମେ ପଇସାରେ ପରିଣତ କରିକି ତାକୁ ମିଶାଣ କରିବ, ନହେଲେ ତାକୁ ଡାଇରେକ୍ଟ ଟଙ୍କାକୁ ଟଙ୍କା, ପଇସାକୁ ପଇସା ମିଶାଇବ। ବୁଝିପାରିଲ? ବାପି ଦୋକାନରୁ 28 ଟଙ୍କା 40 ପଇସାର, ବାପି ଦୋକାନରୁ 28 ଟଙ୍କା 40 ପଇସାର ମୂଲ୍ୟର ଆଳୁ
ସୁମିତ୍ରା ଧରିବେ ଫଟୋଟା ଦିଆ ରାସ୍ତାଟା କରିବା ଯେତେଟା ହବ ଏଥିରୁ ଦିଟା ଦିଟା
ଓ 32 ଟଙ୍କା 50 ପଇସା ମୂଲ୍ୟର ପିଆଜ କିଣି, ପଇସା ମୂଲ୍ୟର ପିଆଜ କିଣିଲା। ପିଆଜ କିଣିଲା। ସେ ମୋଟରେ କେତେ ଟଙ୍କାର ଜିନିଷ କିଣିଲା? ପିଲାମାନେ, ପ୍ରଶ୍ନଟିକୁ ଭଲ ଭାବରେ ଦେଖ। କ'ଣ ଅଛି ନା ବାପି ଦୋକାନରୁ 28 ଟଙ୍କା 40 ପଇସା ମୂଲ୍ୟର ଆଳୁ ଓ 32 ଟଙ୍କା 50 ପଇସା ମୂଲ୍ୟର ପିଆଜ କିଣିଲା। ସେ ମୋଟରେ କେତେ ଟଙ୍କାର ଜିନିଷ କିଣିଲା? ତ ଆମେ କ'ଣ କରିବା? ଆକୁ ଧାରାରେ କରିବା। କେମିତି ନା ଲେଖିବା ଏଠି। ପିଲାମାନେ ଦେଖ, ଆଳୁର ମୂଲ୍ୟ କେତେ? ଆଳୁର ମୂଲ୍ୟ ସମାନ ହେଉଛି 28 ଟଙ୍କା 40 ପଇସା, 28 ଟଙ୍କା 40 ପଇସା। ଆଉ ପିଆଜର ମୂଲ୍ୟ କେତେ ଲେଖିବା ଏଠି। ପିଆଜର ମୂଲ୍ୟ ସମାନ 32 ଟଙ୍କା 50 ପଇସା, 32 ଟଙ୍କା 50 ପଇସା। ତାହେଲେ ମୋଟ ମୂଲ୍ୟ କେତେ ହବ ପିଲାମାନେ? ମୋଟ ମୂଲ୍ୟ ହେଲା ସମାନ 28 ଟଙ୍କା 40 ପଇସା ଯୁକ୍ତ 32 ଟଙ୍କା 50 ପଇସା। ବୁଝିପାରିଲ? ତାକୁ ଆମେ ମିଶାଇଦେବା। ତୁମେ।
ଶିଖିଛ, ପଇସାକୁ ପଇସାରେ ମିଶାଇବ, ଟଙ୍କାକୁ ଟଙ୍କାରେ ମିଶାଇବ। ତୁମେ ଏଇ ସାଇଡ୍ରେ ମୁଁ ମିଶାଇ ଦଉଛି, ଦେଖ କେତେ ଟଙ୍କା ଅଛି। 28 ଟଙ୍କା 40 ପଇସା, ଆଉ ଅଛି 32 ଟଙ୍କା 50 ପଇସା। ପଇସାକୁ ପଇସାରେ ମିଶାଇବା ତ 0କୁ 0, 5 4 ହେଲା 9, ତ ଏଠି 8 2 ହେଲା 10, 0 ହେଲା 1, 3 2 5 1 6। ତ ଏଠି ଲେଖିଦେବା ପିଲାମାନେ, 60 ଟଙ୍କା 90 ପଇସା। ତ ଆମେ ଅତଏବ କ'ଣ ଜାଣିଲେ ନା, ଅତଏବ ଲେଖିବା ସେ ମୋଟରେ 60 ଟଙ୍କା 90 ପଇସା ଜିନିଷ କିଣିଲା। ବୁଝିପାରିଲ? ତାହେଲେ ଲେଖିବା ସେ ମୋଟରେ 60 ଟଙ୍କା 90 ପଇସାର ମୂଲ୍ୟର ଜିନିଷ କିଣିଲା। 60 ଟଙ୍କା 90 ପଇସା ମୂଲ୍ୟର ଜିନିଷ କିଣିଲା। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ଏ ଧାରା ଗଣିତଟାକୁ ତୁମେମାନେ ତୁମ ଖାତାରେ କରିବ। ଦେଖ, ମୁଁ ପିଲାମାନେ ଏବେ କ୍ୱେଶ୍ଚନଟିକୁ ଲେଖୁଛି। ଅମିତ ଜନ୍ମଦିନ ପାଇଁ ମାଙ୍କ ସହିତ ଯାଇ 220 ଟଙ୍କା ଦେଇ, 220 ଟଙ୍କା ଦେଇ ଗୋଟିଏ ପ୍ୟାଣ୍ଟ ଓ 125 ଟଙ୍କା ଦେଇ ଗୋଟିଏ ସାର୍ଟ କିଣି ଦୋକାନୀକୁ 500 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ କେତେ ଟଙ୍କା ଫେରାଇବ? ପିଲାମାନେ, କ୍ୱେଶ୍ଚନଟାକୁ ଭଲ ଭାବରେ ଟିକେ ବୁଝ। ଦେଇଛି, ଅମିତ ତା ଜନ୍ମଦିନରେ ମାଙ୍କ ସହିତ ଯାଇ 220 ଟଙ୍କା ଦେଇ ଗୋଟିଏ ପ୍ୟାଣ୍ଟ ଆଉ 225 ଟଙ୍କା ଦେଇ ଗୋଟିଏ ସାର୍ଟ କିଣି, ଗୋଟିଏ ପ୍ୟାଣ୍ଟ ଓ 125 ଟଙ୍କା ଦେଇ ଗୋଟିଏ ସାର୍ଟ କିଣି ଦୋକାନୀକୁ 500 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ କେତେ ଟଙ୍କା ଫେରାଇବ? ବୁଝିପାରିଲ? ତ ଆମେ କ'ଣ କରିବା? ଆକୁ ଆମେ ଜାଣିଲେ ଯେ ସେ ପ୍ୟାଣ୍ଟଟାର ଦାମ ହେଉଛି, ବୁଝିପାରିଲ, ଗୋଟେ ପ୍ୟାଣ୍ଟର ଦାମ ହେଉଛି 220, ସାର୍ଟର ଦାମ ହେଉଛି 225। ତ ଆମେ ତାକୁ ଯାହା ବୁଝିଲେ ତାକୁ ଧାରାରେ ଏବେ ଲେଖିବା। ଦେଖ ପିଲାମାନେ, ଲେଖିବା ଗୋଟିଏ ପ୍ୟାଣ୍ଟର ଦାମ ସମାନ କେତେ ଟଙ୍କା ଏଠି ଅଛି? 220 ଟଙ୍କା। ବୁଝିପାରିଲ? ତ ତାପରେ ଆମେ କ'ଣ ଲେଖିବା? ଗୋଟିଏ ସାର୍ଟର ଦାମ, ଗୋଟିଏ ସାର୍ଟର ଦାମ ସମାନ କେତେ ଟଙ୍କା? 125 ଟଙ୍କା। ତାକୁ ଆମେ କ'ଣ କରିବା? ଏବେ ବାହାର କରିବା ପ୍ୟାଣ୍ଟ ଓ ସାର୍ଟର ଦାମ ମିଶି କେତେ ଟଙ୍କା ହବ ନା 220 ଟଙ୍କା ଯୁକ୍ତ 125 ଟଙ୍କା, ତ ସମାନ କେତେ? ତାକୁ ମିଶାଇ ଦିଅ ପିଲାମାନେ, ତାକୁ ମିଶାଇକି ଦେଖିବ। ଆମର 220 ଟଙ୍କା, ଏଠି ଅଛି 125 ଟଙ୍କା, 345 ଟଙ୍କା। ବୁଝିପାରିଲ? ତାହେଲେ ଆମେ ଜାଣିଗଲେ ପ୍ୟାଣ୍ଟ ଆଉ ସାର୍ଟର ଦାମ ହେଉଛି 345 ଟଙ୍କା। ହେଲେ ସିଏ ଦୋକାନକୁ କେତେ ଟଙ୍କା ଦେଇଥିଲା? 500 ଟଙ୍କିଆ ନୋଟଟେ ଦେଇଥିଲା। ତ 500 ଟଙ୍କିଆ ନୋଟଟେ ଦେଇଥିଲା ମାନେ ତାର ଜିନିଷ ସେ କିଣିଲେ 345। ତ ଦୋକାନୀ ନିହାତି କିଛି ଫେରାଇବ। କେତେ ଟଙ୍କା ଫେରାଇବ କେମିତି ଜାଣିବା? ନା ଏଇ ଯେଉଁ 500 ଟଙ୍କାରୁ 345 ଟଙ୍କା ଆମେ ଫେରେଇଦେବା, ତ ଯେତିକି ରହିଲା ସେତିକି ଟଙ୍କା ସେ ଫେରାଇବ। ଲେଖ ଏବେ ତମେ, ଦୋକାନୀକୁ ଦେଲା କେତେ ଟଙ୍କା? 500 ଟଙ୍କା। ପ୍ୟାଣ୍ଟ ସାର୍ଟର ଦାମ, ପ୍ୟାଣ୍ଟ ଓ ସାର୍ଟର ଦାମ ସମାନ କେତେ ହେଇଛି? ଏଠି ଆମେ ବାହାର କଲେ 345 ଟଙ୍କା। ଦୋକାନୀ ଫେରାଇବ ସମାନ 500 ଫେଡ଼ାଣ 345 କେତେ ହବ ପିଲାମାନେ? ତମେ ଫେଡ଼ି ଦିଅ। 155 ଟଙ୍କା। ବୁଝିପାରିଲ ପିଲାମାନେ? ତ 500 ଟଙ୍କାରୁ 345 ଟଙ୍କା ଫେଡ଼ିଦେବ, ତ ଆଉ 155 ଟଙ୍କା ଫେରାଇବ। ତ ଅତଏବ ଲେଖିଦେବା, ଅତଏବ ଦୋକାନୀ 155 ଟଙ୍କା ଫେରାଇବ। ବୁଝିପାରିଲ? ଏଇଭଳି ଭାବରେ ଏଇ ଧାର ଗଣିତଟାକୁ ଭଲ ଭାବରେ ଦେଖିନିଅ, ତାକୁ ତୁମ ଖାତାରେ କରିବ। ଆଉ ଆପଣ ତୁମକୁ ଯେଉଁ ହୋମୱାର୍କ ଦେବି, ତୁମେ ତାକୁ କରିକି ଦେଖେଇବ। ଯାହା ଆଜି ବୁଝିଲ ସେଇ ରିଲେଟେଡ଼ର ହୋମୱାର୍କ ଅଛି, ତୁମେ ତାକୁ କରିକି ଦେଖେଇବ।